Hi friends, welcome back to Odia Food Zone. ଆଜି ଦେଖିବା ଆମେ ପେପର ଚାରୁ, ମାନେ ଗୋଲମରିଚ ଚାରୁ। ଏଇ ଚାରୁ ସ୍ପେଶାଲି ଶୀତଦିନ ପାଇଁ। ଥଣ୍ଡା ସର୍ଦ୍ଦି ହେବା ସମୟରେ କିମ୍ବା ଜ୍ୱର ହେବା ସମୟରେ ଆମର ତ ପାଟି ଭଲ ଲାଗିବନି, ଯେଉଁଟା ଖାଇଲେ ବି କିଛି ଟେଷ୍ଟ ଲାଗିବନି। ସେମିତି ସମୟରେ ଏହି ପେପର ଚାରୁ ବନାନ୍ତୁ ଆଉ ଗରମ ଗରମ ଭାତରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଗୋଲମରିଚ ବା ପେପର ଚାରୁ କେମିତି ବନାଯାଉଛି। ସୋ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ପ୍ରଥମେ ଆମେ 20ରୁ 25 ଗ୍ରାମ ହେବ ତେନ୍ତୁଳି ନେବା ଆଉ ସେଥିରେ ଆମେ ଗୋଟେ 100 ml ପାଣି ଦେବା। ମାନେ ଗୋଟେ ବଡ଼ ଲେମ୍ବୁ ସାଇଜ୍ର ତେନ୍ତୁଳି ହେଲେ ସରି। ଆକୁ ଆମେ ଏବେ କିଛି ସମୟ ସୋକ୍ କରି ରଖିବା। ହ୍ୟାଣ୍ଡ ବ୍ଲେଣ୍ଡର ନେବା, ଏଥିରେ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ନେବା ଆଉ ସେଥିରେ ହିଁ 1 ଟେବୁଲ୍ ସ୍ପୁନ୍ କିଛି ଜିରା ନେବା ଆଉ ସେଥିରେ ହିଁ ଗୋଟେ 6-7 ଗୋଟି ହେବ ଏମିତି ରସୁଣ ନେବା। ଦେଖନ୍ତୁ, ଭଲ ଭାବେ ଛଡ଼େଇକି ମୁଁ ନେଇଛି। ଏମିତି ଗୋଟା ଗୋଟା ରସୁଣ 6-7ଟି ନେବା। ଏଇ ତିନିଟା ଜିନିଷକୁ ଆମେ ଏବେ ଏ ହ୍ୟାଣ୍ଡ ବ୍ଲେଣ୍ଡର ସାଙ୍ଗେ ଭଲ ଭାବେ ଛେଚିବା। ଛେଚିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଭଲ ଭାବେ ଛେଚିବେ, ଯେମିତିକି ଦେଖିବାକୁ ଏମିତି ଆସିବ। ଜଷ୍ଟ ଏମିତି କ୍ରଶ୍ ହେଲା ପରେ ଟିକେ ଛେଚିବେ। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏବେ ଆମେ ଗୋଟେ 4-5 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏଥିରେ ଗରମ ହେବା ପରେ 1 ଟି ସ୍ପୁନ୍ ସୋରିଷ ଦେବା ଆଉ 2-3 ଗୋଟି ଶୁଖିଲା ଲଙ୍କା ବି ଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ବି ଦେବା। ତାପରେ ଏଥିରେ ହାଫ୍ କପ୍ କଟା ହେଇଥିବା ଟମାଟୋ ଛୋଟ ଛୋଟ ପିସ୍ କରି କାଟିବା। ପୁରାପୁରି ଭଲ ଭାବେ ପାଚିଥିବା ଟମାଟୋ ହେଲେ ବହୁତ ଭଲ ଲାଗିବ। ହାଫ୍ କପ୍ ଦେବା ଏଥିରେ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଲୁଣ ଦେବା ପରେ ଆକୁ ଭଲ ଭାବେ ଟିକେ ମିଶାଇ ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏହି 10 ମିନିଟ୍ରେ ଏଇଟା ଭଲ ଭାବେ ସିଝିବ ଆଉ ଟିକେ ଫ୍ରାଏ ବି ହେବ। 10 ମିନିଟ୍ ପରେ ଦେଖନ୍ତୁ, ଟମାଟର ଅବସ୍ଥା ଏମିତି ହେଲା। ପୁଣି ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ଏମିତି ଭଲ ଭାବେ ଟିକେ ମିଶାଇବା ପରେ ଏଥିରେ ଆଗରୁ ଆମେ ସୋକ୍ କରି ରଖିଥିବା ତେନ୍ତୁଳି ପାଣି ଏଥିରେ ଦେଇଦେବା। ଭଲ ଭାବେ ତେନ୍ତୁଳିକୁ ଚିପି ଏ ପାଣି କାଢ଼ିବାକୁ ପଡ଼ିବ। ଆଉ ଏଥିରେ 400ରୁ 500 ml ପାଣି ପୁଣି ଦିଆହେବ, କାରଣ ବେଶୀ ଖଟା ହେଇଯିବ, ସେଥିପାଇଁ ଆପଣ ଖଟା ଦେଖିକି ପାଣି ଦିଅନ୍ତୁ। ତାପରେ ପାଣି ଦେବା ପରେ ଆମେ କ୍ରଶ୍ କରିଥିବା ପେଷ୍ଟଟା ସବୁ ଏଥିରେ ଦେଇଦେବା। ଏଇଟା ଟିକେ ପୁଣି ଭଲ ଭାବେ ମିଶାଇଦେବା। ଏଇଟା ଟିକେ ଭଲ ଭାବେ ଏମିତି ମିଶିବା ପରେ ଏଥିରେ ଭୃସଙ୍ଗ ପତ୍ର କିଛି ଦେବା। ପୁରା ହ୍ୟାଣ୍ଡଫୁଲ୍ ହେଲେ ବହୁତ ଭଲ ସ୍ମେଲ୍ ହେବ। ଆଉ କିଛି 1 ଟି ସ୍ପୁନ୍ ହିଙ୍ଗୁ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଯଦି ସମାନ ନଥିଲେ ଆପଣ ଏଇ ଟାଇମ୍ରେ ହିଁ ଠିକ୍ସେ ଦେବାକୁ ପଡ଼ିବ। ଏମିତି ସବୁଯାକ ଭଲ ଭାବେ ଦେଇ ସବୁଯାକ ଯେମିତି ଭଲ ଭାବେ ମିଶିବ, ଏମିତି ଭଲ ଭାବେ ମିଶାଇ ଗୋଟେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟେଇବା, ଯେମିତିକି ତେନ୍ତୁଳିର କଞ୍ଚାଳିଆ ସ୍ମେଲ୍ ଯିବ ଆଉ ଭଲ ଭାବେ ଫୁଟି ସିଝିବ। ଏମିତି ଭଲ ଭାବେ ଫୁଟେଇବା। ଦେଖନ୍ତୁ, ଏଇଠି ଯେମିତି ଫୁଟୁଛି ସେମିତି ଫୁଟିବାକୁ ପଡ଼ିବ। ଫୁଟିଲା ପରେ ଆମର ଏହି ଗୋଲମରିଚ ଚାରୁଟା ରେଡ଼ି। ଦେଖନ୍ତୁ, ଏମିତି ଭଲ ଭାବେ ଫୁଟିଲେ ହିଁ ଆମର ଚାରୁଟା ରେଡ଼ି ହେବ। ସେମ୍ ଏଇ ପ୍ରୋସେସ୍ରେ ଆଉ ଏମିତି ମେଜରମେଣ୍ଟରେ ଆପଣମାନେ ବି ନିଶ୍ଚୟ ଭାବେ ବନାନ୍ତୁ ଆଉ ଟେଷ୍ଟ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆଉ ଆମର ଓଡ଼ିଆ ଫୁଡ଼୍ ଜୋନ୍ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମରେ ବି ଫଲୋ ହୁଅନ୍ତୁ। And thanks for watching.